ନମସ୍କାର, ମୋ ନାଁ ଯୋଗେନ୍ଦ୍ର। ମୁଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଗୋଟିଏ ଟ୍ରକ୍ ଡ୍ରାଇଭର ଭାବେ କାମ କରେ। ଏଠାରେ ଗୋରାମାନଙ୍କ ପାଟିରେ ମୋ ପୁରା ନାମ ଭଲସେ ବିଲକୁଲ ଫିଟ୍ ହୁଏନି, ସେଥିପାଇଁ ସେମାନେ ସଂକ୍ଷେପରେ ମୋତେ ଜଗୁ ଡାକନ୍ତି। ମୁଁ ଏଠାରେ କେମିତି ପହଞ୍ଚିଲି ତାହା ବର୍ଣ୍ଣନା କରି ମୁଁ ଆପଣଙ୍କୁ ବୋର୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ସିଧା କାହାଣୀ ଉପରକୁ ଆସୁଛି। ମହାମାରୀ କରୋନା ସମୟରେ ଏଠାରେ ଆମେରିକାରେ ବହୁତ ଜଣ ଡ୍ରାଇଭର ତାଙ୍କର ଚାକିରି ହରାଇଲେ। ତାଙ୍କ ଭିତରୁ ମୁଁ ବି ଜଣେ ଥିଲି। ଲକଡାଉନ୍ ପ୍ରଭାବରେ ଟ୍ରାନ୍ସପୋର୍ଟ ବିଜନେସ୍ ପୁରା ଠପ୍ ହୋଇଯାଇଥିଲା, ଯାହାଫଳରେ ବ୍ୟବସାୟରେ ବହୁତ ଘାଟା ହେଲା। ସେଥିପାଇଁ କମ୍ପାନୀ ଆମର ସାଲାରୀ ଠିକ୍ ସମୟରେ ଡେଲିଭର କରିପାରିଲା ନାହିଁ। ଦୁର୍ଭାଗ୍ୟରୁ ମୁଁ ଗୋଟିଏ ଭଲ ସଞ୍ଚୟକାରୀ ମଣିଷ ନଥିଲି, ସେଥିପାଇଁ ମୋତେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ୟା ବ୍ୟତୀତ ମୁଁ ଭାରତକୁ ବି ଫେରି ପାରିଲି ନାହିଁ, କାହିଁକିନା ମୋ ପାଖରେ ପ୍ଲେନ୍ ଟିକେଟ୍ କିଣିବା ପାଇଁ ଯଥେଷ୍ଟ ପରିମାଣରେ ପଇସା ବି ନଥିଲା। ଏଠାରେ ଆମେରିକାରେ ଖାଇବା ଦ୍ରବ୍ୟ ଓ ରହିବା ପାଇଁ ଘର ଭଡ଼ା ଦୁଇଟି ଯାକ ବହୁତ ମହଙ୍ଗା। ଯେମିତି ସେମିତି କରି ମୁଁ ଗୋଟେ ମାସ ପାଇଁ ଖାଇବାର ଯୋଗାଡ଼ କରିଦେଲି, କିନ୍ତୁ ମୋର ଘର ଭଡ଼ା ଦେବା ପାଇଁ ମୋ ପାଖରେ କଉଡ଼ିଟିଏ ବି ନଥିଲା। ମୋର ଘରର ମାଲିକ ମିଷ୍ଟର ଜନ୍, ଯାହା ଘରେ ମୁଁ ଭଡ଼ା ନେଇ ରୁହେ, ତାଙ୍କୁ ପାଖାପାଖି 70 ବର୍ଷ ହେବ। ସେ ବୁଢ଼ା କଥା ଶୁଣିଲେ ଆପଣ ପାଗଳ ହୋଇଯିବେ। ମୁଁ ଦେଖିବାରେ ତାର ଝିଅ ଏମିଲି, ସେ ହେଉଛି ଗୋଟେ ଡାକ୍ତର କିମ୍ବା ନର୍ସ ବୋଧେ। ଘରେ ମୋତେ ଛାଡ଼ିଦେଲେ କେବଳ ସେହି ବାପ ଝିଅ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ଡାକ୍ତରମାନଙ୍କ ଦରମା ଆମ ଦେଶ ତୁଳନାରେ 3-4 ଗୁଣା ଅଧିକ। ତଥାପି ସେ ବୁଢ଼ା ମୋଠାରୁ ବେଶୀ ଗରିବ। ଯଦି ମୁଁ ତା ଘରର ଭଡ଼ା ଠିକ୍ ସମୟରେ ନଦିଏ, ତାହେଲେ ସେ ଏମିତି କଥା ମୋତେ କୁହେ, ତାକୁ ଶୁଣିଲେ ଆପଣ କାନରେ ହାତ ଦେଇଦେବେ। ସେ ବୁଢ଼ା ବହୁତ କଞ୍ଜୁସ। ଆପଣ ଭାବୁଥିବେ ଆମେରିକାର ଲୋକମାନେ ବହୁତ ଦୟାଳୁ, ଯେପରି ସେମାନଙ୍କୁ ହଲିଉଡ଼ ଫିଲ୍ମରେ ଦେଖାଯାଏ। ହୋଇପାରେ ଆପଣ ଠିକ୍ ଦେଖିଥିବେ, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କ ସହ ଭେଦଭାବ କରିଥାନ୍ତି। ଆପଣ କେଉଁ ଦେଶରୁ ଆସିଛନ୍ତି, ଆପଣ ଏଠାରେ କି କାମ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ କ'ଣ, ଯଦି ଆପଣ ଭାରତୀୟ ହୋଇଥିବେ ତାହେଲେ ଆପଣ ତାଙ୍କ ନଜରରେ ବହୁତ ତଳେ ଥିବେ। ସେ ବୁଢ଼ା ମିଷ୍ଟର ଜନ୍, ସେ ମୋତେ ସବୁବେଳେ ନିଚା ଦୃଷ୍ଟିରେ ଦେଖନ୍ତି। ତାଙ୍କ ପାଇଁ ମୁଁ ଗୋଟେ ସାଧାରଣ ଲେବର। କିନ୍ତୁ ଭଲ କଥା ଏଇଟା ଯେ ମିଷ୍ଟର ଜନ୍ଙ୍କ ଝିଅ ଏମିଲି, ତାର ଚରିତ୍ର ଏମିତି ନୁହେଁ। ସେ ମୋ ସହ ବହୁତ ଭଦ୍ରାମିରେ ବ୍ୟବହାର କରେ। କହିବାକୁ ଗଲେ ସେ ମୋତେ ଗୋଟିଏ ବନ୍ଧୁ ପରି ଦେଖେ। ମୋତେ ଆଶ୍ଚର୍ଯ୍ୟ ଲାଗେ କି ସେ ଦୁଇ ଜଣ ବାପ ଝିଅ ବୋଲି। ଏମିଲିର ଚରିତ୍ର ପୁରା ଶାନ୍ତ ଓ ନରମ ମନର। ସେ ଦେଖିବାକୁ ବି ବହୁତ ସୁନ୍ଦର, କିନ୍ତୁ ତା ବାପା ପୁରା ମେଣ୍ଟାଲ। ଚାଲନ୍ତୁ କାହାଣୀକୁ ଫେରିବା। ମୁଁ ଯେତେବେଳେ ଚାକିରି ହରାଇଲି ଓ ଭଡ଼ା ଦେବା ପାଇଁ ସଂଘର୍ଷ କରୁଥିଲି, ସେତେବେଳେ ମୁଁ କିଛି ସାଙ୍ଗମାନଙ୍କ ଠାରୁ ଧାର ଆଣି ଗୋଟେ ମାସର ଯୋଗାଡ଼ କରିଦେଲି। ଭାବିଥିଲି ଲକଡାଉନ୍ ଗୋଟେ ମାସ ପରେ ଏଣ୍ଡ ହୋଇଯିବ, କିନ୍ତୁ କିଏ ଜାଣିଥିଲା ଗୋଟିଏ ମାସରୁ ଗୋଟିଏ ବର୍ଷ ବିତିଯିବ ବୋଲି। ମାସ ଶେଷରେ ପ୍ରେସିଡେଣ୍ଟ ଲକଡାଉନକୁ ଆହୁରି ଆଗକୁ ବଢ଼ାଇଦେଲେ। ଏବେ ମୋ ପାଖରେ ଯେତିକି ପଇସା ବଞ୍ଚିକି ଥିଲା, ସେଇ ପଇସାରେ ମୁଁ ଘରର ସଉଦାପତ୍ର ନେଇ ଆସିଥିଲି। ଏବେ ମୋ ପାଖରେ ଖାଇବା ପାଇଁ ବି ଗୋଟିଏ କଉଡ଼ିଟିଏ ବି ନଥିଲା। ଘର ଭଡ଼ା ଦେବା ତ ଦୂରର କଥା। ମୋତେ ଭୟ ଲାଗୁଥିଲା, ଯଦି ସେ ଖଡ଼ୁସ ବୁଢ଼ା ମୋତେ ବାହାର କରିଦିଏ, ତାହେଲେ ମୁଁ ଏଇ ମହାମାରୀ ସମୟରେ ରହିବି କେଉଁଠି? ମାସର ଶେଷ ଦିନ ଥାଏ। ମୁଁ ମୋ ରୁମ୍ରେ ମୁଣ୍ଡରେ ହାତ ଦେଇ ବସିଥାଏ। ସେହି ସମୟରେ ଘରର ମାଲିକ ମିଷ୍ଟର ଜନ୍ କୁଦି କୁଦି ଆସିଲେ। ତାଙ୍କ ଚେହେରା ଉପରେ ମୋ ପାଇଁ ରାଗ ଭରିଥିଲା। ସେ ତୁରନ୍ତ ଆସି ମୋତେ ଘର ଭଡ଼ା ମାଗିବାକୁ ଲାଗିଲେ। ତାଙ୍କୁ କହିବା ପାଇଁ ମୋ ପାଟିରେ କୌଣସି ଶବ୍ଦ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ସେହି ମୁହୂର୍ତ୍ତରେ ତାଙ୍କ ଆଗରେ କାନ୍ଦି ପକାଇଲି। ଏମିଲି ସେହି ସମୟରେ ତାର ବାପାର ପଛରେ ଛିଡ଼ା ହୋଇଥିଲା। ମୋତେ କାନ୍ଦିବାର ଦେଖି ସେ ମୋ ପାଖକୁ ଆସି ମୋତେ ଚୁପ୍ କରାଇବା ପାଇଁ ଚେଷ୍ଟା କଲା, କିନ୍ତୁ ମୋ କାନ୍ଦ ଅଟକୁ ନଥାଏ। ସେହି ସମୟରେ ମୋତେ ମୋ ଦେଶ ଓ ମୋ ବାପା ମାଆଙ୍କ କଥା ମନେ ପଡ଼ୁଥାଏ। ଯଦି ମୁଁ ସେଠାରେ ଥାଆନ୍ତି, ତାହେଲେ ମୋତେ ଏପରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ମୁଁ ଭାବୁଥିଲି କି ଆଜି ମିଷ୍ଟର ଜନ୍ ମୋତେ ଘରୁ ପୁରା ବିଦା କରିଦେବେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଏପରି କଲେ ନାହିଁ। ସେ ମୋତେ ଘରୁ ବାହାର କରିବା ବଦଳରେ ମୋତେ ଘରର ଭଡ଼ା ଦେବା ପାଇଁ ଅନ୍ୟ ଏକ ବିକଳ୍ପ ଦେଲେ। ସେ କହିଲେ, "ଶୁଣ ଜଗୁ, ତତେ ଏଇ ମାସର ଘର ଭଡ଼ା ତ ଯେମିତି ହେଲେ ଦେବାକୁ ପଡ଼ିବ। ଯଦି ତୁ ଚାହିଁବୁ, ତାହେଲେ ତୁ ପଇସା ବଦଳରେ ଅନ୍ୟ ଏକ ଉପାୟରେ ଭଡ଼ା ଦେଇପାରିବୁ।" ଏକଥା ଶୁଣି ମୋ ଚେହେରା ଉପରେ ଗୋଟେ ଖୁସି ଆସିଲା। ମୁଁ ଆଗ୍ରହର ସହ ପଚାରିଲି, "ଅନ୍ୟ ଏକ ଉପାୟ? ମୋତେ ପଇସା ଛାଡ଼ି ବାକି ଯାହା କହିବ ମୁଁ କରିବାକୁ ରାଜି ଅଛି। ମୁଁ ଆପଣଙ୍କ ପାଇଁ କାମ ବି କରିପାରିବି।" ତାପରେ ମିଷ୍ଟର ଜନ୍ କହିଲେ, "ସେସବୁର କିଛି ଆବଶ୍ୟକତା ନାହିଁ। ଆମେ ଗୋଟେ ରକ୍ତଦାନ ଶିବିର ଖୋଲିଛୁ। ଯଦି ତୁ ସେଠାରେ ଯାଇ ତୋ ରକ୍ତଦାନ କରିଆସିବୁ, ତାହେଲେ ତତେ ଏଇ ମାସର ଘର ଭଡ଼ା ଦେବାକୁ ପଡ଼ିବନି। ତୋ କାମ ବି ହୋଇଯିବ ଓ ବାକି ଲୋକମାନେ ବି ତୋ ପାଇଁ ଉପକୃତ ହେବେ।" ଏହା ଶୁଣି ମୋତେ ବହୁତ ଅଜୀବ ଲାଗିଲା, କିନ୍ତୁ ଏଟା ଗୋଟେ ମୋ ପାଇଁ ବହୁତ ଭଲ ଡିଲ୍ ଥିଲା। ସେମିତି ବି ମୋ ଶରୀର ହୃଷ୍ଟପୁଷ୍ଟ ଥିଲା।
କିଛି ବୁନ୍ଦା ବ୍ଲଡ୍ ଡୋନେଟ୍ କରିବାରେ କ'ଣ ଅସୁବିଧା ଅଛି? ମୁଁ ଖୁସିରେ ମିଷ୍ଟର ଜନ୍କୁ ହଁ କହିଦେଲି। ମୋ ପାଟିରୁ ହଁ ଶୁଣି ମିଷ୍ଟର ଜନ୍ଙ୍କ ମୁହଁରେ ଗୋଟିଏ ବଡ଼ ସ୍ମାଇଲ୍ ମୁଁ ଦେଖିବାକୁ ପାଇଲି। ତା ପରଦିନ ଅପରାହ୍ନରେ ଏମିଲିର କାର୍ ନେଇ ଆମେ ଦୁହେଁ ରକ୍ତଦାନ କରିବା ପାଇଁ ବାହାରି ପଡ଼ିଲୁ। ଗାଡ଼ି ଏମିଲି ଚଳାଉଥାଏ। ମୋତେ ଟିକେ ଟିକେ ଡର ବି ଲାଗୁଥିଲା, କାହିଁକିନା ମୁଁ ଆଗରୁ କେବେ ହେଲେ ବି ରକ୍ତଦାନ କରିନଥିଲି। ମୋତେ ରକ୍ତ ଦେଖିବାକୁ ବହୁତ ଭୟ ଲାଗେ। ଏମିଲି ମୋତେ ଗୋଟିଏ ସୁନସାନ ରୋଡ଼ ପଟେ ନେଇ ଯାଉଥାଏ। ମୁଁ ଏତେ ନର୍ଭସ୍ ଥିଲି ଯେ ବାଟ ସାରା ମୁଁ ଏମିଲିକୁ ଓଲଟା ସିଧା ପ୍ରଶ୍ନ କରୁଥିଲି। ଏମିଲି ହସି ହସି ମୋତେ କହିଲା, "ତମେ ପକ୍କା ଛେରୁଆ। ତମେ କ'ଣ ଭାବୁଛ, ମୁଁ ତୁମକୁ ନେଇ ତମ କିଡନୀ, ଆଖି କାଢ଼ି ନେଇ ବିକିଦେବି?" ଏକଥା ଶୁଣି ମୁଁ ଆହୁରି ଡରିଗଲି। କିନ୍ତୁ ମୋର ଏମିଲି ଉପରେ ପୁରା ବିଶ୍ୱାସ ଥିଲା, ସେ ମୋ ସହ ଏମିତି କେବେ ବି କରିପାରିବନି। ସେ ତା ବାପା ପରି ଖଡ଼ୁସ ନୁହେଁ। ମୁଁ ଏଇସବୁ କଥା ମନେ ମନେ ଭାବୁଥାଏ। ତାପରେ ହଠାତ୍ ଏମିଲି ମୋତେ ଚୁଟକି ବଜାଇ ଉଠାଇଦେଲା ଆଉ କହିଲା, "ଓ ମିଷ୍ଟର, କେଉଁଠି ହଜିଗଲ? ତୁମକୁ ଲାଗୁଛି ଆମେ ତୁମ ସହ ସତରେ ଏମିତି କରିପାରିବୁ? ତମେ ଭାରତୀୟ ଲୋକମାନେ ଟିକେ ଅଧିକ ଭାବୁନା?" ତାପରେ ଏମିଲି ବଡ଼ ପାଟିରେ ହସିବାକୁ ଲାଗିଲା। ସୁନସାନ ରୋଡ଼ ଶେଷ ହେବା ପରେ ଏମିଲି ଗାଡ଼ିକୁ ବାମ ପଟକୁ ଜଙ୍ଗଲ ରାସ୍ତାକୁ ନେଇଗଲା। ପାଖାପାଖି ଅଧଘଣ୍ଟାର ଜଙ୍ଗଲୀ ରାସ୍ତା ପରେ ଆମେ ଗୋଟିଏ ଛୋଟିଆ ନର୍ସିଂ ହୋମ୍ରେ ପହଞ୍ଚିଲୁ। ସେ ଜାଗା ଓ ସେ ବିଲ୍ଡିଂ ବହୁତ ପୁରୁଣା ଦେଖାଯାଉଥିଲା। ନର୍ସିଂ ହୋମ୍ ଆଗରେ କେବଳ ଗୋଟିଏ ଖଟାରା ଆମ୍ବୁଲାନ୍ସ ରଖାଯାଇଥିଲା। ତା ଛଡ଼ା ଆଉ କୌଣସି ରୋଗୀ କିମ୍ବା କୌଣସି ଲୋକ ବି ଦେଖାଯାଉନଥିଲେ। ତାପରେ ଆମେ ନର୍ସିଂ ହୋମ୍ ଭିତରେ ଏଣ୍ଟ୍ରି କଲୁ। ପ୍ରଥମେ ନର୍ସିଂ ହୋମ୍ରେ ରିସେପସନ୍ରେ ବସିଥିବା ଗୋଟିଏ ମହିଳା ନର୍ସ ଏମିଲିକୁ "ହ୍ୟାଲୋ ମ୍ୟାଡ଼ାମ୍" କହିଲା। ତାପରେ ମୁଁ ଏମିଲିକି ପଚାରିଲି, "ଏମିଲି, ତମେ ଏଠି ଡକ୍ଟର ଅଛ, ମୋତେ ଆଗରୁ କହିନା କ'ଣ ପାଇଁ?" ସେ କହିଲା, "ତୁମକୁ କହିଥିଲେ ତୁମେ କ'ଣ କରିଥାନ୍ତ? ଏବେ ଜାଣିଗଲ ତ, ମୁଁ ଜଣେ ଡକ୍ଟର, କେଉଁ କିଡନୀ କିମ୍ବା ଲିଭର ବ୍ୟବସାୟୀ ନୁହେଁ।" ଏକଥାରେ ଆମେ ଦୁଇ ଜଣ ହସିବାକୁ ଲାଗିଲୁ। ଏମିଲି ଆଗରେ ମୁଁ ସାହସୀ ଦେଖେଇ ହେବା ନାଟକ କରୁଥାଏ, କିନ୍ତୁ ଭିତରେ ଭିତରେ ମୁଁ ବହୁତ ଡରିକି ଥାଏ। ସେଠାରେ ରୁମ୍ ଗୁଡ଼ିକ ସବୁ ଫାଙ୍କା ପଡ଼ିଥିଲା। ଲମ୍ବା ଲମ୍ବା ହଲ୍ରେ ଗୋଟେ ବି ପେସେଣ୍ଟ ଦେଖାଯାଉନଥିଲେ। ଏମିଲି ମୋତେ ବୁଝାଇ କହୁଥାଏ କି କୋଭିଡ଼ ପାଇଁ ବହୁତ କମ୍ ଷ୍ଟାଫ୍ ଏଠାରେ କାମ କରୁଛନ୍ତି, ନହେଲେ ଏଠାରେ ବହୁତ ଭିଡ଼ ରୁହେ। ସେଠାରେ ଏମିଲି ମୋତେ ଗୋଟିଏ ଫାଙ୍କା ରୁମ୍କୁ ନେଇଗଲା। ସେଇ ରୁମ୍ରେ ଗୋଟିଏ ବେଡ୍ ଥିଲା ଓ ତା ପାଖରେ ଟେବୁଲ ଉପରେ ଦୁଇଟି ମୁନିଆ କେଞ୍ଚି ଓ ତା ସହିତ କେତେ ଗୁଡ଼ିଏ ଅଲଗା ମୋଟା ପତଳା ଛୁଞ୍ଚି ବି ରଖାଯାଇଥିଲା। ତାପରେ ମୋତେ ଗୋଟେ ବେଡ୍ରେ ଶୋଇ ଦିଆଗଲା। ସେଇ ରୁମ୍ରେ ଏମିଲି ସହିତ ଦୁଇଟି ନର୍ସ ଥିଲେ। ସେମାନେ ପ୍ରଥମେ ବ୍ଲଡ୍ ଟେଷ୍ଟ କରିବା ପାଇଁ କିଛି ବୁନ୍ଦା ରକ୍ତ ହାତରୁ ଟାଣିନେଲେ। ବ୍ଲଡ୍ ଟାଣିବା ଭିତରେ ସେହି ଅଜଣା ନର୍ସଟି ମୋତେ ହାତରେ ଶିରା ନ ପାଇ ଅଲଗା ଦୁଇ ତିନି ଜାଗାରେ ଛୁଞ୍ଚିକୁ ଗଳାଇ ଦେଲା। ମୁଁ ଯନ୍ତ୍ରଣାରେ ଚିତ୍କାର କଲି। ସେହି ସମୟରେ ଏମିଲି ମୋ ପାଖରେ ଛିଡ଼ା ହୋଇ ମୋତେ ସାନ୍ତ୍ୱନା ଦେଉଥାଏ। ମୁଁ ବୁଝିପାରୁନଥାଏ ଏଠି ହେଉଛି କ'ଣ। କେଉଁ ଭଳିଆ ନର୍ସ ସେମାନେ, ସାମାନ୍ୟ ଗୋଟେ ଛୁଞ୍ଚିକୁ ଶିର ଭିତରେ ଲଗାଇ ପାରୁନାହାନ୍ତି। ସେମାନଙ୍କ ବ୍ୟବହାର ପୁରା ଗୋଟିଏ ନ ଶିଖିବା ପରି ଥିଲା। ତାପରେ ଏମିଲି ନିଜେ ଆସି ବ୍ଲଡ୍ ବ୍ୟାଗ୍କୁ ମୋ ହାତରେ ସଂଯୋଗ କଲା। ଏବେ ମୋ ହାତରୁ ରକ୍ତ ବାହାରି ଟିପ୍ ଟିପ୍ ହୋଇ ପାଉଚରେ ପଶୁଥାଏ। ତାପରେ ଏମିଲି ମୋତେ କହିଲା, "ଏବେ ତମ କାମ ହେଇଗଲା। ତମେ ଏବେ ବ୍ଲଡ୍ ବ୍ୟାଗ୍ ଫୁଲ୍ ହେବା ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଶୋଇପଡ଼। ବ୍ଲଡ୍କୁ ଦେଖିଲେ ହେଇପାରେ ତମର ମୁଣ୍ଡ ବୁଲେଇପାରେ।" ମୁଁ ସଫା ସଫା ମନା କରିଦେଇଥିଲି, ସେସବୁର କିଛି ଆବଶ୍ୟକତା ନାହିଁ, ମୁଁ ମୋ ଆଖିକୁ ଗୋଟା ପଣ ଖୋଲା ରଖିବି। ତାପରେ ଏମିଲି କହିଲା, "ହଉ, ଯେମିତି ତୁମର ଇଚ୍ଛା।" ପାଖାପାଖି 10 ମିନିଟ୍ ଖଣ୍ଡ ଖାଡ଼ା ଖାଡ଼ି ବ୍ଲଡ଼କୁ ଚାହିଁବା ପରେ ଧୀରେ ଧୀରେ ମୋ ମୁଣ୍ଡ ବୁଲାଇବା ଆରମ୍ଭ ହେଲା। ମୋ ଆଖି ଆଗରେ ତାରା ଦେଖାଗଲା ପରି ଲାଗିଲା। ମୁଁ ପ୍ରଥମ ଥର ମୋ ଦେହରୁ ଏତେ ରକ୍ତ କଢ଼ାଯିବାର ଦେଖୁଥିଲି। ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ। ମୋର ଯେତେବେଳେ ଚେତା ଫେରିଲା, ମୁଁ ଏମିଲି ସହ କାରରେ ବସିଥିଲି। ଏମିଲି ମୋତେ ନେଇ ଘରକୁ ଫେରୁଥାଏ। ମୋତେ ଯେତେବେଳେ ହୋସ୍ ଆସିଲା, ମୁଁ ପ୍ରଥମେ ମୋ ସାର୍ଟ ଓହ୍ଲାଇ ମୋ ଦେହ ସାରା ହାତ ବୁଲାଇ ଆଣିଲି। ମୋ ପେଟ, ମୋ ଆଖି କେଉଁଠିରେ ବି ସିଲେଇର ଚିହ୍ନ ନଥିଲା। ଏମିଲି ମୋତେ ଏପରି ଅବସ୍ଥାରେ ଦେଖି କହିଲା, "ତମେ କ'ଣ ଭାବୁଛ? ଏବେ ବିଶ୍ୱାସ ହେଲା ତ ଆମେ ତୁମର କୌଣସି ଅଙ୍ଗକୁ ଚୋରି କରିନାହୁଁ? ତୁମ ପରି ଭାରତୀୟମାନେ ବହୁତ ଡରୁଆ। ତମେ ସହଜରେ କାହା ଉପରେ ବିଶ୍ୱାସ କରନି ନା?" ମୋତେ ମୋର ବ୍ୟବହାର ପାଇଁ ବହୁତ ଲଜ୍ଜା ଲାଗୁଥିଲା। ଏମିଲି ଆଉ ତାର ବାପା ତ ମୋର ସାହାଯ୍ୟ କରୁଥିଲେ। ମୁଁ ଶୁଖିଲାରେ ସେମାନଙ୍କ ଉପରେ ସନ୍ଦେହ କରୁଥିଲି। ତାପରେ ମୁଁ ଏମିଲିକୁ ମୋର ଅଜବ ବ୍ୟବହାର ପାଇଁ କ୍ଷମା ମାଗିଲି। ଏମିଲି ମୋତେ ହସି କହିଲା, "ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଲି।" ତାପରେ ଆମେ ରାତି ସୁଦ୍ଧା ଘରେ ପହଞ୍ଚିଗଲୁ। ଏମିଲିର ବାପା ମୋ ପାଇଁ ଖୁସି ଥିଲେ। ସେ ମୋ କାମ ପାଇଁ ଧନ୍ୟବାଦ ଜଣାଇଲେ ଓ ତା ସହିତ ମୋତେ ପୁଷ୍ଟିକର ଖାଦ୍ୟ ଖାଇବା ଅଭ୍ୟାସ କରିବାକୁ ପରାମର୍ଶ ଦେଲେ, ଯାହାଦ୍ୱାରା ମୋ ଦେହରେ ଅଧିକରୁ ଅଧିକ ରକ୍ତ ତିଆରି ହେବ। ଖାଲି ଏତିକି ନୁହେଁ, ଏମିଲିର ବାପା ମୋତେ କିଛି ଡଲାର ବି ଦେଲେ ଆଉ କହିଲେ, ବଜାରକୁ ଯାଇ ସେଇ ଜିନିଷ ଖାଇବୁ ଯାହାକୁ ଖାଇଲେ ମୋ ଦେହରେ ରକ୍ତ ତିଆରି ହେବ।
ଏମିଲିର ବାପାଙ୍କ ଏହି ରୂପ ଆଗରୁ ମୁଁ କେବେ ବି ଦେଖିନଥିଲି। ସେ ପ୍ରଥମ ଥର ମୋ ପାଇଁ ଏତେ ପ୍ରେମରେ କଥା ହେଉଥିଲେ। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ତାଙ୍କ ଝିଅ ପାଖ ମାଡ଼ୁଥିଲି, ସେ ରାଗି ଯାଉଥିଲେ, କିନ୍ତୁ ଏବେ ସେ ପୁରା ବଦଳି ଯାଇଛନ୍ତି। ମୋର ବିଶ୍ୱାସ ନଥିଲା ସେ ଆମ ଦୁଇ ଜଣକୁ ଏକା ସାଥିରେ ବାହାରେ ବୁଲିବାକୁ ଅନୁମତି ଦେଇଦେବେ। ଏମିଲି ଆଉ ମୁଁ ସାଙ୍ଗ ହୋଇ ଭଲ ସମୟ କାଟିଲୁ। ଆମେ ଯେଉଁଠାକୁ ବି ଯାଉଥିଲୁ, ଆମକୁ ସହଜରେ ପରମିସନ୍ ମିଳିଯାଉଥିଲା। ଏମିଲି ଦେଖିବାକୁ ତ ବହୁତ ସୁନ୍ଦର ଥିଲା, ତା ସହିତ ସେ ବହୁତ ପରୋପକାରୀ ବି ଥିଲା। ମୋ ଅଜାଣତରେ ମୋ ମନ ଭିତରେ ତା ପାଇଁ ଭାବନା ସୃଷ୍ଟି ହେବାକୁ ଲାଗିଲା। ମୁଁ ଅଧିକାଂଶ ସମୟ ଏମିଲି ସହ କାଟିବାକୁ ଚାହୁଁଥିଲି, କିନ୍ତୁ ଗୋଟିଏ ସପ୍ତାହ ଏମିତି ଥିଲା ଯେଉଁଦିନ ମୁଁ ଏମିଲି ଓ ତାର ବାପାକୁ ଦିନ ସାରା ଘରେ ଦେଖିବାକୁ ପାଉନଥିଲି। ପ୍ରଥମେ ମୁଁ ଏହି କଥାକୁ ବିଲକୁଲ ବି ଲକ୍ଷ୍ୟ ଦେଇନଥିଲି, କିନ୍ତୁ ଯେତେବେଳେ ମୁଁ ଏମିଲିର ପାଖାପାଖି ଚାଲି ଆସିଲି, ମୋତେ ତା ବିଷୟରେ ବହୁତ କଥା ଜାଣିବାକୁ ଇଚ୍ଛା ହେଲା। ସେ ଦୁଇ ଜଣ ବାପ ଝିଅ ସପ୍ତାହର ଗୋଟିଏ ଦିନ ଶନିବାରର ରାତି ଅଧରେ କୁଆଡ଼େ ଯାଉଛନ୍ତି? ସେଇଦିନ ଆସିବା ପୂର୍ବରୁ ବାପ ଝିଅଙ୍କ ଚେହେରାର ରଙ୍ଗ ଉଡ଼ିଯାଏ। ସେମାନେ ବହୁତ ଅଲଗା ପ୍ରକାରର ବ୍ୟବହାର କରିଥାନ୍ତି। ଡର ସେମାନଙ୍କ ଚେହେରା ଉପରେ ସଫା ସଫା ଦେଖାଯାଏ। ମୁଁ ଦିନେ ଏହି କଥାକୁ ଏମିଲିକୁ ପଚାରିବା ପାଇଁ ଭାବିଲି। ମାସ ଶେଷ ହୋଇଗଲା। ମୋତେ ରକ୍ତଦାନ କରି ଆସିବାର ଗୋଟେ ମାସ ହୋଇଯାଇଥିଲା। ଏବେ ମୋତେ ଦ୍ୱିତୀୟ ମାସରେ ବି ଯାଇ ରକ୍ତ ଦେବାକୁ ପଡ଼ିବ। ସତ କହିବାକୁ ଗଲେ ମୋର ଏଥିରେ କୌଣସି ଆପତ୍ତି ନଥିଲା, କିନ୍ତୁ ମୁଁ ବହୁତ ଦୁର୍ବଳ ହୋଇଯାଇଥିଲି। ପୂର୍ବଥର ବୋଧହୁଏ ସେମାନେ ମୋ ଦେହରୁ ବହୁତ ସାରା ରକ୍ତ ଟାଣି ନେଇଯାଇଥିଲେ। ଦ୍ୱିତୀୟ ଥର ରକ୍ତଦାନ ପାଇଁ ଯିବାବେଳେ ମୁଁ ଏମିଲିକୁ ସାହସ କରି ପଚାରିଲି, "ଏମିଲି, ଗୋଟେ କଥା ପଚାରିବି, ସତ କହିବ?" ସେ ମୁଣ୍ଡ ହଲାଇ ହଁ କହିଲା। ମୁଁ ପଚାରିଲି, "ତମେ ଶନିବାର ରାତିରେ ବାପ ଝିଅ ଦୁଇ ଜଣ ଯାକ କିଛି କାହାକୁ ନ କହି କୁଆଡ଼େ ବାହାରି ଯାଉଛ?" ସେ ମୋ ପ୍ରଶ୍ନ ଶୁଣି ଗାଡ଼ିର ବ୍ରେକ୍ ମାରିଲା ଆଉ ମୋତେ ଏକ ଅଜୀବ ନଜରରେ ଦେଖିଲା। ତାପରେ ସେ ହସି ହସି କହିଲା, "ସେମିତି କିଛି ଖାସ୍ ନାହିଁ। ଯଦି ତମେ ପଚାରୁଛ, ତାହେଲେ ମୁଁ ତୁମକୁ ସତ କହିଦେଉଛି। ଆମେ ସବୁ ଶନିବାରର ରାତିରେ ମୋ ଭାଇକୁ ଦେଖା କରିବାକୁ ଯାଉ।" ତାପରେ ମୁଁ କହିଲି, "ତମର ଗୋଟିଏ ଭାଇ ବି ଅଛି? କାହିଁ ତମେ ତ କେବେ ସେ ବିଷୟରେ କଥା ହେଇନା ମୋ ସହ?" ସେ କହିଲା, "କହିଥାନ୍ତି କେମିତି? ସେ କ'ଣ ଏବେ ଜୀବିତ ଅଛି? ସେ କେବେଠୁ ଆମକୁ ଛାଡ଼ି ଚାଲିଗଲାଣି। ଆମେ କେବଳ ତାହାର ଆତ୍ମାର ଶାନ୍ତି ପାଇଁ ତା କବର ପାଖକୁ ଯାଇ ପ୍ରାର୍ଥନା କରୁ।" ଏହା ଶୁଣି ମୋତେ ଦୁଃଖ ଲାଗିଲା। ମୁଁ ଆଉ ସେ କଥା ବେଶୀ ଆଲୋଚନା କଲି ନାହିଁ। କଥା କଥାରେ ଆମେ ନର୍ସିଂ ହୋମ୍ ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲାଇବା ଆଗରୁ ମୁଁ ତାକୁ ଗୋଟିଏ କଥା କହିଲି, "ଦେଖ ଏମିଲି, ଆମେ ଅନ୍ୟ ଜାଗାରେ ବ୍ଲଡ଼ ଡୋନେଟ୍ କଲେ କିଛି ପ୍ରୋବ୍ଲେମ୍ ଅଛି କି? କାହିଁକିନା ଏଠାକାର ନର୍ସମାନେ ବୋଧହୁଏ ଭଲସେ ତାଙ୍କର ଡିଗ୍ରୀ କରିନାହାନ୍ତି। ପୂର୍ବଥର ସେ ମୋତେ ଚାରି ଜାଗାରେ ଛୁଞ୍ଚି ଫୁଟାଇ ଦେଇଥିଲା।" ତାପରେ ସେ କହିଲା, "ବିଲକୁଲ ନୁହେଁ। ଏଭଳି ଭୁଲ କେବେ ହେଲେ ବି କରିବନି, ନହେଲେ ବାପା ରାଗିଯିବେ। ତୁମକୁ ଏହି ନର୍ସିଂ ହୋମ୍ରେ ହିଁ ବ୍ଲଡ଼ ଦେବାକୁ ପଡ଼ିବ।" ଏହା ଶୁଣି ମୁଁ ନିଜକୁ ପ୍ରଶ୍ନ କରିବାକୁ ବାଧ୍ୟ ହେଲି, ଏମିତି ଖାସ୍ କ'ଣ ଅଛି ଏହି ଜାଗାରେ? ଏବେ ମୋତେ ଟିକେ ଟିକେ ସନ୍ଦେହ ହେବା ଆରମ୍ଭ ହେଲା। ମୁଁ ମୋ ମନକୁ ଭୁଲ ପ୍ରମାଣ କରିବା ପାଇଁ ଯେତେ ଚେଷ୍ଟା କରେ ବି ମୋ ମନ କିନ୍ତୁ ମୋ କଥା ମାନୁନଥିଲା, କାହିଁକିନା ମୁଁ ଦ୍ୱିତୀୟ ଥର ସେହି ନର୍ସିଂ ହୋମ୍ରେ ଯାହା ଦେଖିଲି, ତାହା ମୋତେ ସନ୍ଦେହ କରିବାକୁ ବାଧ୍ୟ କଲା। ମୁଁ ସେଠାରେ ପ୍ରବେଶ କରିବା ଆଗରୁ ଏମିତି ଲାଗିଲା ଯେମିତି ସେଠାରେ ଆଗରୁ ମୋ ପାଇଁ ସବୁ ବ୍ୟବସ୍ଥା କରି ରଖାଯାଇଥିଲା। ମୁଁ ସେହି ଖାଲି ରୁମ୍କୁ ପଶିବା ଆଗରୁ ମୋତେ ଦୁଇ ଜଣ ନର୍ସ ଅପେକ୍ଷା କରି ରହିଥିଲେ। ପୂର୍ବଥର ପରି ଏଥର ମଧ୍ୟ ଗୋଟେ ବି ପେସେଣ୍ଟ ସେଠାରେ ଦେଖାଯାଉନଥିଲା। ନର୍ସ ବ୍ଲଡ଼ ନେଇ ସାରିଲା ପରେ ମୁଁ ତାର ପିଛା କଲି। ନର୍ସର ପଛେ ପଛେ ମୁଁ ଯାଇ ଗୋଟିଏ ଥଣ୍ଡା ରୁମ୍ରେ ପହଞ୍ଚିଲି। ଆଉ ସେଠାରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ବେକର ରୁମ ଠିଆ ହୋଇ ଉଠିଲା। ସେଠାରେ ସେହି ନର୍ସ ମୋ ବ୍ଲଡ଼ର ପ୍ୟାକେଟକୁ ନେଇ ଗୋଟିଏ ଲୁହାର ଡ୍ରମ୍ ଭିତରେ ଢାଳିଦେଲା। ସେଠାରେ ସେହିପରି ଅନେକ ଡ୍ରମ୍ ଥିଲା, ଯାହା ଭିତରେ ଟମାଟମ ରକ୍ତ ଭରି ରହିଥିଲା। ମୋ ମନରେ ଏବେ ପ୍ରଶ୍ନ ଆସିଲା, ଏମାନେ ଏତେ ମାତ୍ରାରେ ରକ୍ତ କ'ଣ ପାଇଁ ସଞ୍ଚୟ କରୁଛନ୍ତି? ସେମାନେ ଏହାର କରିବେ କ'ଣ? ନର୍ସ ଫେରିବା ପୂର୍ବରୁ ମୁଁ ମୋ ଗାଡ଼ି ପାଖକୁ ଚାଲି ଆସିଲି। ଗାଡ଼ିରେ ଏମିଲି ମୋର ଅପେକ୍ଷା କରୁଥିଲା। ମୁଁ ବାଟ ସାରା ଚୁପ୍ ଥାଏ। ମୁଁ ଏସବୁ କଥାକୁ ହଜମ କରିପାରୁନଥିଲି। ଏମିଲି ମୋ ସହ ମିଠା ମିଠା କଥା ହେବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋତେ କାହିଁକି କେଜାଣି ତାହାର କଥାବାର୍ତ୍ତା ଗୋଟେ ଅଭିନୟ ପରି ଲାଗୁଥିଲା। ମୁଁ ଭାବୁଥିଲି, ଏମିଲି ମୋ ସହ ଭଲ ପାଇବାର ନାଟକ କରୁନି ତ? ଏସବୁ କରିବା ପଛରେ ତାର କ'ଣ ଉଦ୍ଦେଶ୍ୟ ରହିଛି? ମୁଁ ତା କଥାରେ ହାଲୁକା ହସି ଚୁପଚାପ ବସି ରହିଲି, ଯେମିତି ତାକୁ ମୋ ଉପରେ ସନ୍ଦେହ ନ ହେବ। ସେଦିନ ରାତିରେ ମୁଁ ଘରେ ପହଞ୍ଚି ପ୍ରଥମେ ପେଟେ ଖାଇଲି। ମୋ ଦେହରୁ ସେମାନେ ବହୁତ ସାରା ରକ୍ତ ଟାଣି ନେଇଯାଇଥିଲେ। ମୋର ଦୁଇ ପାଦ ଚାଲିବାର ବି ବଳ ପାଉନଥିଲା। ଠିକ୍ 2 ଦିନ ପରେ ମୁଁ ସକାଳୁ ଉଠିଛି କି ନାହିଁ, ଏମିଲି କଫି ମଗ୍ ଧରି ମୋ ରୁମ୍କୁ ଆସି ତାପରେ ସେ ମୋ ସହ ମିଠା ମିଠା କଥା ହେବାକୁ ଲାଗିଲା। ସେ କହିଲା, ଜଗୁ, ମୋତେ ପଚାରିବାକୁ ଖରାପ ଲାଗୁଛି, କ'ଣ ତମେ କାଲି ଆଉ ଥରେ ବ୍ଲଡ଼ ଦେବାକୁ ମୋ ସହ ଯିବ? ଏହା ଶୁଣି ମୁଁ ପୁରା ରାଗିଗଲି। ମୁଁ କହିଲି, ମୋତେ କ୍ଷମା କର, ମୋର ସମାଜସେବା କରିବାରେ କୌଣସି ଉଦ୍ଦେଶ୍ୟ ନାହିଁ। ତମେ କ'ଣ ମୋର ଅବସ୍ଥା ଦେଖିପାରୁନ? ମୁଁ କେତେ ଦୁର୍ବଳ ହୋଇଗଲିଣି। ତାପରେ ସେ କହିଲା, ତମେ ବୁଝିପାରିବନି ତମ ବ୍ଲଡ଼ କେତେ ମୂଲ୍ୟବାନ। କେବଳ ମୋ ପାଇଁ ତମେ ଏଇ ଗୋଟିଏ ଥର ଚାଲ, ୟା ପରେ ମୁଁ ତୁମକୁ କେବେ ହେଲେ ବି ବାଧ୍ୟ କରିବିନି। ମୁଁ ଏମିଲିର କଥାରେ ବିଲକୁଲ ରାଜି ହେଲି ନାହିଁ। ମୁଁ ସିଧା ସିଧା ତାକୁ ମନା କରିଦେଲି। ମୋ ପାଟିରୁ ନା ଶୁଣି ତାର ଚେହେରାର ଭାବ ବଦଳିଗଲା। ତାର ଚେହେରାରେ ମୋ ପାଇଁ ଯେଉଁ ଭଲ ପାଇବା ମୁଁ ଗୋଟିଏ ସେକେଣ୍ଡ ଆଗରୁ ଦେଖିଥିଲି, ସେଟା ବଦଳି ଘୃଣାରେ ପରିବର୍ତ୍ତନ ହୋଇଗଲା। ତାପରେ ସେ ମୋ ରୁମ୍ରୁ ଉଠି ସିଧା ଚାଲିଗଲା। ମୁଁ ଏଇଟା ହିଁ ଦେଖିବାକୁ ଚାହୁଁଥିଲି। ମୁଁ ଏବେ ବୁଝିପାରିଲି କି ସେ ବାପ ଝିଅ ମୋତେ ନେଇ କିଛି ତ ପ୍ଲାନିଂ କରୁଛନ୍ତି। ଯଦି ମୁଁ ଭୁଲ ନୁହେଁ, ତାହେଲେ ସେ ବୁଢ଼ା ମୋତେ କେଉଁ ମୁହୂର୍ତ୍ତରେ ବି ଘରୁ ବାହାର କରିଦେଇପାରେ। ସେଥିପାଇଁ ମୁଁ ମୋର ଗୋଟିଏ ଡ୍ରାଇଭର ସାଙ୍ଗକୁ ଫୋନ୍ କରି ସାହାଯ୍ୟ ମାଗିଲି। ମୁଁ ତାକୁ କହିଲି କି ମୋ ଘରବାଲା ମୋ ଘର ଭଡ଼ା ବଦଳରେ ମୋତେ ରକ୍ତଦାନ କରିବାକୁ କହୁଛି। ସେ ଏକଥାକୁ ସିରିୟସ୍ ନ ନେଇ ମୋତେ କହିଲା, ଆରେ ବାহ, ଏଟା ତ ବହୁତ ଭଲ କଥା। ଏମିତି ତୁ ତ ବହୁତ ପଇସା ସେଭିଂ କରିପାରିବୁ ମାସକୁ। ତା କଥା ଶୁଣି ମୁଁ ଫୋନ୍ ରାଗି କରି କାଟିଦେଲି। ସନ୍ଧ୍ୟା ଗଡ଼ି ଆସୁଥିଲା। ମୋ ପାଖରେ ଯେତେ ବି ଜମାପୁଞ୍ଜି ବଞ୍ଚିଥିଲା, ମୁଁ ତାକୁ ଏକାଠି କରି କାଲି ସକାଳୁ ଘର ଛାଡ଼ିବା ପାଇଁ ପ୍ଲାନ୍ କରିଥିଲି। କିନ୍ତୁ ସେଇ ରାତିରେ ମୋ ସହ ଏମିତି ଘଟିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ରାତିର 9ଟା ବେଳେ ମୁଁ ଖଟରେ ଶୋଇଲି। ତାପରେ ପାଖାପାଖି ରାତି 2ଟା ବେଳେ ମୋ ନିଦ ଭାଙ୍ଗିଲା। ସେତେବେଳେ ମୁଁ ନିଜକୁ ଚଳନ୍ତା ଗାଡ଼ିର ପଛ ସିଟ୍ରେ ପାଇଲି। ମୋ ହାତ ଗୋଡ଼ ବନ୍ଧା ହୋଇଥିଲା ଓ ମୋ ପାଟିରେ ଗୋଟିଏ ବିଣ୍ଡା ଦିଆଯାଇଥିଲା। ଯେମିତି ମୁଁ ନିଜକୁ ସେଠାରୁ ମୁକ୍ତ କରିବା ପାଇଁ ବାଡ଼େଇ ଛାଟି ହେଲି, ସେତେବେଳେ ଆଗ ସିଟ୍ରୁ ଏମିଲି ପଛକୁ ବୁଲିକି ଚାହିଁଲା। ତାକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ମୋତେ କିଡନାପ୍ କରାଯାଇଥିଲା। ସେ ଆଉ କେହି ନୁହେଁ, ଏମିଲି ଓ ତାର ବୁଢ଼ା ବାପା ଥିଲେ। ଏମିଲି ମୋତେ କହିଲା, ଜଗୁ, ତମେ ମୋତେ ଥରେ ପଚାରୁଥିଲ ନା କି ମୁଁ ଆଉ ମୋ ବାପା ପ୍ରତି ଶନିବାର ରାତିରେ କୁଆଡ଼େ ଯାଉଛୁ? ଆଉ କିଛି ସମୟ ଅପେକ୍ଷା କର, ତମେ ନିଜେ ଜାଣିପାରିବ। ଏକଥା ଶୁଣି ଏମିଲି ଉପରକୁ ମୋର ବହୁତ ଜୋରରେ ରାଗ ଆସିଲା। ମୋ ପାଟିରେ କହିବାକୁ ବହୁତ କିଛି ଥିଲା, କିନ୍ତୁ ମୋ ପାଟି ବନ୍ଦ କରାଯିବାରୁ ମୁଁ କିଛି କହିପାରୁନଥାଏ। ମୁଁ ଯାହାକୁ ବିଶ୍ୱାସ କରି ନିଜର ଭାବିଥିଲି, ସେ ମୋତେ ଧୋକା ଦେଲା। ମୋତେ ପ୍ରଥମରୁ ହିଁ ବୁଝିଯିବାର ଥିଲା ଏ ଗୋରା ଲୋକମାନେ କାହାର ନୁହନ୍ତି। ଏମିଲି ମୋ ସହ ପ୍ରଥମରୁ ହିଁ ନାଟକ କରିଆସୁଥିଲା। ମୁଁ ମୂର୍ଖ, ତା ନାଟକକୁ ମୁଁ ସତ ଭାବି ବସିଲି। ସେହି ସମୟରେ ଗାଡ଼ିରେ ଚୁପଚାପ ବସି ରହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ତାପରେ ସେମାନଙ୍କ ଗାଡ଼ି ତାଙ୍କର ନର୍ସିଂ ହୋମ୍ ପାଖରେ ଅଟକିଲା। ସେଠାରୁ ବାପ ଝିଅ ଦୁଇ ଜଣ ନର୍ସିଂ ହୋମ୍ ଭିତରୁ ଯାଇ ଗୋଟିଏ ବଡ଼ ଡ୍ରମ୍ ଆଣି ମୋ ପାଖ ପଛ ସିଟ୍ରେ ରଖିଲେ। ତାପରେ ଗାଡ଼ି ପୁଣି ଚାଲିଲା। ଗାଡ଼ି ହଲଚଲ ହେବା ପ୍ରଭାବରେ ଡ୍ରମ୍ରେ ଥିବା ତରଳ ପଦାର୍ଥ ଉଛୁଳି ମୋ ଚେହେରା ଉପରେ ପଡ଼ୁଥିଲା। ସେ ତରଳ ପଦାର୍ଥରୁ ରକ୍ତର ବାସ୍ନା ଆସୁଥିଲା। ସେ ଡ୍ରମ୍ ସାରା ରକ୍ତ ଭରି ରହିଥିଲା। ଏସବୁ ଦେଖି ମୋ ମନ ଭିତରେ ବହୁତ ଭୟ ସୃଷ୍ଟି ହେଲା। ମୁଁ ଭାବୁଥାଏ, ସେମାନେ ମୋତେ ନେଇ ନିଶ୍ଚୟ କେଉଁଠାରେ ବଳି ପକାଇଦେବେ। ସେମାନେ ଗାଡ଼ିକୁ ଜଙ୍ଗଲ ଭିତରକୁ ନେଇଯାଉଥାନ୍ତି। ସେମାନେ ମୋତେ କେଉଁଠାକୁ ନେଇଯାଉଥାନ୍ତି, ମୁଁ କିଛି ବି ଜାଣିପାରୁନଥାଏ। କିନ୍ତୁ ସେମାନେ ଯାହା କଥାବାର୍ତ୍ତା ହେଉଥାନ୍ତି, ସେଥିରୁ ଜଣାପଡ଼ୁଥିଲା କି ଏ ବାପ ଝିଅ ହେଉଛନ୍ତି କୌଣସି ମେଣ୍ଟାଲ ପେସେଣ୍ଟ। ବାପ କହୁଥାଏ, ଏମିଲି, ଆମେ ତା ଦେହରୁ ରକ୍ତ ସବୁ କେମିତି ବାହାର କରିବା? ଏମିଲି ରିପ୍ଲାଏରେ କହୁଥାଏ, ବାପା, ମୁଁ ତାର ବାଟ ଜାଣିଛି। ଆମ ତଣ୍ଟି ପାଖରେ ଗୋଟେ ଶିରା ଅଛି। ଯଦି ଆମେ ତାକୁ କାଟି ଦୁଇ ଖଣ୍ଡ କରିଦେବା, ତାହେଲେ ତାର ଶରୀରରେ ଗୋଟେ ବି ବୁନ୍ଦା ରକ୍ତ ବଞ୍ଚିବ ନାହିଁ। ଏଭଳି କାମ କରୁଥିବା ମଣିଷ ମଣିଷ ହୋଇନଥିବ। ସେମାନେ ମଣିଷ ବେଶରେ ଗୋଟେ ରାକ୍ଷସ ଥିଲେ। ତାପରେ ସେମାନେ ମୋତେ ନେଇ ଜଙ୍ଗଲ ଭିତରେ ଥିବା ଗୋଟେ ବନ୍ଦ ପଡ଼ିଥିବା ମନ୍ଦିରକୁ ନେଇଗଲେ। ସେ ମନ୍ଦିରର ହାଲତ ଦେଖି ଲାଗୁଥିଲା ଏ ଜାଗାରେ କୌଣସି ଭୟାନକ ଶକ୍ତି ବାସ କରୁଛି। ସେହି ମନ୍ଦିର ଭିତରେ ଜାଗା ଜାଗାରେ ଅଜୀବ ପ୍ରକାରର ଭୟାନକ ମୂର୍ତ୍ତି ରଖାଯାଇଥିଲା। ସେ ମୂର୍ତ୍ତି ଗୁଡ଼ିକର ଚେହେରା ବହୁତ ଭୟାନକ ଦେଖାଯାଉଥିଲା। ଗୋଟିଏ ମୂର୍ତ୍ତିର ଦୁଇଟି ମୁନିଆ ଶିଙ୍ଗ ଥାଏ ଓ ତାର ଚେହେରା ଗୋଟିଏ ମଇଁଷି ପରି ଦେଖାଯାଉଥାଏ। ପ୍ରକୃତରେ ସେଟା ଗୋଟିଏ ସୈତାନୀ ମନ୍ଦିର ଥିଲା। ଶେଷରେ ସେଇ ମନ୍ଦିରର ଅନ୍ତରେ ଗୋଟିଏ ବଡ଼ ଭୟାନକ ମୂର୍ତ୍ତି ମୁଁ ଦେଖିବାକୁ ପାଇଲି, ନେକ୍ରୋମ୍ୟାନ୍ସି। ସେମାନେ ଏହି ନାମରେ ସେଇ ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇଲେ। ମୁଁ ଜାଣିନି ଏଟା ତାଙ୍କ ପରମ୍ପରାରେ କେଉଁ ଭଳିଆ ତନ୍ତ୍ରବିଦ୍ୟା। ଯେତିକି ମୁଁ ଆଖି ଆଗରେ ଦେଖୁଥିଲି, ସେଠାରେ ସେହି ମୂର୍ତ୍ତି ସାମ୍ନାରେ ଗୋଟେ ଶୁଖିଲା ସଢ଼ି ଯାଇଥିବା ଡେଡ୍ ବଡି ରଖାଯାଇଥିଲା ଓ ତାକୁ କଳା କୋଟ୍ ମଧ୍ୟ ପିନ୍ଧାଯାଇଥିଲା। ମୋ ଦେଖିବାରେ ବୋଧହୁଏ ସେମାନେ କାହାକୁ ଜୀବିତ କରିବାକୁ ଚେଷ୍ଟା କରୁଥିଲେ। ସେଇ ମୂର୍ତ୍ତି ସାମ୍ନାରେ ଗୋଟିଏ ବଡ଼ କୁଣ୍ଡ ବି ଥିଲା। ସେହି କୁଣ୍ଡରେ ବାପ ଝିଅ ଦୁଇ ଜଣ ଡ୍ରମ୍ରେ ଆଣିଥିବା ରକ୍ତକୁ ଢାଳିଲେ। ମୋ ଆଖିକୁ ବିଶ୍ୱାସ ହେଉନଥାଏ। ଏମିଲି ଗୋଟିଏ ଗୁପ୍ତ ମନ୍ତ୍ର ପଢ଼ିଲା ଓ ସେ କୁଣ୍ଡରୁ ରକ୍ତ ଆପେ ଆପେ ଶୁଖିବାକୁ ଲାଗିଲା। ଏମିତି ଲାଗିଲା ଯେମିତି କେହି ଜଣେ ଅଦୃଶ୍ୟ ଶକ୍ତି ତାକୁ ପିଇ ଯାଉଛି। ଏହା ଦେଖି ମୋ ଦେହର ରୁମ ଟାଙ୍କୁରି ଉଠିଲା। କୁଣ୍ଡରୁ ରକ୍ତ ସମ୍ପୂର୍ଣ୍ଣ ଭାବେ ଶୁଖିବା ପର୍ଯ୍ୟନ୍ତ ବାପ ଝିଅ ଅପେକ୍ଷା କରି ରହିଲେ। ତାପରେ ସେମାନେ ଗୋଟେ ଭୟାନକ ଚାହାଣୀରେ ମୋ ଆଡ଼କୁ ଚାହିଁଲେ। ମୁଁ ନିଜକୁ ଖୋଲିବା ପାଇଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଏହା ମୋ ପାଇଁ ଅସମ୍ଭବ ଥିଲା। ତାପରେ ଏମିଲି ମୋତେ କହିଲା, "ତମେ ଜାଣିଛ ତମେ କେତେ ଭାଗ୍ୟବାନ? ତମେ ମୋ ଦେବତାଙ୍କୁ ଖାଇବା ବନିବାକୁ ଯାଉଛ। ଏଇଟା ବଡ଼ ସୌଭାଗ୍ୟର କଥା।" ଏହା କହି ସେ ମୋତେ ଘୋଷାରି ଘୋଷାରି କୁଣ୍ଡ ପାଖକୁ ନେଇଗଲା। ତାପରେ ସେ ମୋ ତଣ୍ଟିରେ ଗୋଟିଏ ବଡ଼ ଚାକୁ ରଖିଲା। ଏବେ ମୁଁ ସବୁ ଆଶା ଛାଡ଼ି ଦେଇଥିଲି। ମୁଁ ଭାବିଲି ବୋଧହୁଏ ମୋର ଅନ୍ତ ଏପରି ଲେଖା ହୋଇଛି। ତାପରେ ମୋତେ ମନ୍ଦିର ବାହାରୁ ପୋଲିସର ସାଇରନ୍ ଶୁଭିଲା। ତାପରେ ଦଳେ ପୋଲିସର ଅଧିକାରୀ ହାତରେ ଟର୍ଚ୍ଚ ଧରି ଓ ବନ୍ଧୁକ ଧରି ମୋ ଆଡ଼କୁ ଦୌଡ଼ି ଆସିଲେ। ତାଙ୍କ ସହିତ ମୋର ଗୋଟିଏ ସାଙ୍ଗ ବି ଆସିଥିଲା, ଯାହା ସହ ମୁଁ ଶେଷ ଥର ଫୋନ୍ରେ କଥା ହୋଇଥିଲି। ଜେଲ୍ ଯିବା ଭୟରେ ଏମିଲି ଜଙ୍ଗଲରେ ଫେରାର ହୋଇଗଲା। ପୋଲିସ କେବଳ ତାର ବୁଢ଼ା ବାପାକୁ ଧରିବାରେ ସକ୍ଷମ ହେଲା। ତାପରେ ମୋ ସାଙ୍ଗ ଆସି ମୋ ହାତ ଗୋଡ଼ ଫିଟାଇ ମୋତେ ମୁକ୍ତ କଲା। ମୁଁ ବହୁତ ଭୟଭୀତ ଅବସ୍ଥାରେ ଥାଏ। ମୋତେ ସେହି ସମୟରେ ମୋ ସାଙ୍ଗକୁ କୁଣ୍ଢେଇ ପକାଇବାକୁ ଇଚ୍ଛା ହେଉଥିଲା। ମୁଁ ତାକୁ ପଚାରିଲି, "ସାଙ୍ଗ, ତୁ ମୋତେ ଏଠାରେ କେମିତି ପାଇଲୁ?" ସେ କହିଲା କି ମୁଁ ଯେତେବେଳେ ରାଗି କରି ଫୋନ୍ କାଟି ଦେଇଥିଲି, ତା 2 ଘଣ୍ଟା ପରେ ସେ ମୋତେ ଖୋଜି ଖୋଜି ମୋ ଘରକୁ ଆସିଥିଲା। ସେଠାରେ ଆସି ଦେଖିଲା ବେଳକୁ ମୋର ରୁମ୍ର ଜିନିଷପତ୍ର ସବୁ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ତାପରେ ତାକୁ ସନ୍ଦେହ ହେଲା। ସେ ସାଙ୍ଗେ ସାଙ୍ଗେ ଯାଇ ମୋ କିଡନାପ୍ ହେବାର ପୋଲିସରେ କମ୍ପ୍ଲେନ୍ କଲା। ତାପରେ ପୋଲିସ GPS tracking ସାହାଯ୍ୟରେ ମୋର ଲୋକେସନ୍ ଖୋଜି ବାହାର କରିଦେଲା। ଏହାପରେ ବୁଢ଼ା ଉପରେ ମର୍ଡର କରିବାର ମକଦ୍ଦମା ଚାଲିଲା ଆଉ ଏମିଲିକୁ ପୋଲିସ ଏବେ ବି ଜଙ୍ଗଲରେ ଖୋଜୁଛି। ପୋଲିସ ଖୋଜି ପାଇଲା ଯେ ସେ ବାପ ଝିଅ ମୋ ଭଳି କେତେ ନିରୀହ ଭାରତୀୟ ଲୋକଙ୍କୁ ବୋକା ବନେଇ ସେଠାରେ ବଳି ଦେଇ ଦେଇଛନ୍ତି। ଏମିଲିର ଭାଇର ମୃତ୍ୟୁ ପରେ ସେ ବାପ ଝିଅଙ୍କର ମାନସିକ ସ୍ଥିତି ପୁରା ବିଗିଡ଼ି ଯାଇଥିଲା। ସେମାନଙ୍କୁ ଲାଗୁଥିଲା କି ସେମାନେ ତନ୍ତ୍ର ବିଦ୍ୟାର ପ୍ରୟୋଗ କରି ତାର ମଲା ଭାଇକୁ ଆଉ ଥରେ ଜୀବିତ କରିପାରିବେ। ମୁଁ ଜାଣିନି ଏଟା ସମ୍ଭବ କି ନୁହେଁ, କିନ୍ତୁ ଏବେ ବି ଅସଲି ଆସାମୀ ଏମିଲି। ସେ ବାହାରେ ଖୋଲା ବୁଲୁଛି। ସେ ନିଶ୍ଚୟ ତାର କାମକୁ ଆଗକୁ ବଢ଼ାଇବ ଓ ନିରୀହ ଲୋକମାନଙ୍କ ଜୀବନ ନେବ, ଯଦି ସେ ଧରା ନ ପଡ଼େ।